ଲାଇଟ୍, କ୍ୟାମେରା, ଆକ୍ସନରେ ସୁସଜ୍ଜିତ ବାରବାଟୀ ଷ୍ଟାଡିୟମ ହୋଷ୍ଟ କରିବା ପାଇଁ କାଲିର ପ୍ରଥମ ଟି20 I match, ଯେଉଁଟାକି ଅନୁଷ୍ଠିତ ହେବ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଠିକ୍ ସନ୍ଧ୍ୟା 7ଟା ସମୟରେ। ଦର୍ଶକ ବନ୍ଧୁ, ଖୁବ୍ ଆକର୍ଷିତ ସହିତ ସୁସଜ୍ଜରେ ବାରବାଟୀ ଷ୍ଟାଡିୟମ। ଆପଣମାନେ ରେଡ଼ି ତ କାଲିକାର ପ୍ରଥମ ମ୍ୟାଚ୍ ଦେଖିବା ପାଇଁ? ଯେଉଁମାନେ ଟିକେଟ୍ ପାଇଛନ୍ତି, କାଲି ଦେଖା ହେବା ଷ୍ଟାଡିୟମରେ, କାରଣ ମୁଁ ବି ଯାଉଛି କାଲି ଦେଖିବା ପାଇଁ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଟିଭି ସାମ୍ନାରୁ ଆପଣ ପିଛୁଳାକେ ମାତ୍ର ଆଖି ପିଛୁଳା ହଟେଇବେ ନାହିଁ, କାରଣ କାଲିର ଯେଉଁ ରୋମାଞ୍ଚକ ପ୍ରଥମ ଟି20 ମ୍ୟାଚ୍, ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଯେଉଁ ଷ୍ଟାର ପ୍ଲେୟାର ଆମର ଟିମ୍ରେ ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା ବି ମଧ୍ୟ ଟିମ୍ରେ ପୁଣି ବାପସି କରିସାରିଛନ୍ତି। ତାଙ୍କର ଅର୍ଶଦୀପ ସିଂର ଷ୍ଟାର୍ଟିଂ ସ୍ପେଲ୍ ସାଉଥ ଆଫ୍ରିକା କ'ଣ ପ୍ରଥମ ଟି20 ଆଇରେ ଫେସ୍ କରିପାରିବ ବାରବାଟୀ ଷ୍ଟାଡିୟମରେ? କିନ୍ତୁ ଷ୍ଟାଟିଷ୍ଟିକ୍ କହୁଛି, କେବେ ବି ଟି20 I ଏପର୍ଯ୍ୟନ୍ତ ଭାରତ ହାରି ନାହିଁ ଏହି ବାରବାଟୀ ଷ୍ଟାଡିୟମରେ, ସବୁଥର ଜିତିଛି। ଏଥର ଚେଜ୍ ମାଷ୍ଟର ବିରାଟ କୋହଲି ତ ଥିବେ ନାହିଁ, କିନ୍ତୁ ତାଙ୍କ ଜାଗାରେ ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ନେବେ ଲିଡ୍ ଆଉ ଜିତେଇବାରେ କ'ଣ ସକ୍ଷମ ହେବେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ କାଲି ଦେଖା ହେବା, ନିଶ୍ଚିତ ଭାବରେ ଆସନ୍ତୁ। Support India, #BlueForBlitz।